ଫାଇନାଲି ଆମ ରଟିଆ ବାବୁ ଆସିକି ପହଞ୍ଚିଗଲେ, ସେ ବି ଏତେ ଦୂରରୁ, ଏତେ ରାତିରେ। ଭାକୁଳ, କିଏ ଆଇଲା ଦେଖ ରେ, କିଏ ଆସିଲା ଟିକେ ଦେଖ ତ। ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଆଜି ମୁଁ ଆସିଛି ଆକ୍ଚୁଆଲି ମା ପାଖକୁ, କାହିଁକିନା ମୁଁ ଆକ୍ଚୁଆଲି 108ଟା ନଡ଼ିଆ ଆମେ ଯାଚିଥିଲୁ ଛୁଆମାନଙ୍କ ପାଇଁ, ଛୁଆମାନଙ୍କ ଦେହ ଭଲ ହେଲେ, କାହାର କିଛି ନହେଲେ ଆସିବା ପାଇଁ। ବଟ୍ ଯାହା ତ ହେଇଗଲା ହେଇଗଲା, ଫିର୍ ବି କଥା ପ୍ରମିସ୍ କରିବାକୁ ଆସିଛି। କିନ୍ତୁ ଆଜି ଏତେ ଭିଡ଼ କ'ଣ ପାଇଁ? ପ୍ରବଳ ଭିଡ଼, କି ଲାଇନ୍ ଲାଗିଛି ରେ ବାପ ରେ ବାପ। ଏଉଠୁ ଲାଇନ୍ ଲାଗିଛି, ହଁ, ଏଉଠୁ ଲାଇନ୍ ଲାଗିଛି ଯେ ଲାଗିଛି ଏତିକି ସାରା। ବାପରେ, ଏତେ ଭିଡ଼ ଆଜି ରବିବାର ବୋଲିକି କ'ଣ ଏତେ ଭିଡ଼। ଏଇଠୁ ସେଇପଟୁ ବୁଲି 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 ଏଇପଟେ ଯାଇଛି। ବଟ୍ ପୂଜା କେତେବେଳେ କରିବେ? ଚલો, ଆମେ ଟିକେ କଥା ହେଇଥିଲେ ସେପଟେ ତ ଆରପଟେ ଯାଇକି ଆମକୁ ଦର୍ଶନ ମିଳିଯିବ। ବାପରେ, ଏତେ ଭିଡ଼ ଏଠି। ଯେତିକି ଭିଡ଼ ହେଇଛି, ଲାଇନ୍ରେ ଯଦି ଯିବି ମିନିମମ୍ 3ରୁ 4 ଘଣ୍ଟା ଲାଗିବ। ଯାହା ହଉ, ଦର୍ଶନ ମୋର ହେଇଗଲା। ବଟ୍ ଏବେ ତ ଆହୁରି ଲାଇନ୍ ଲାଗିଗଲାଣି ଏଇ ପାଖରୁ। ପୁଣି ସେ ଟିକେଟ୍ କରିକି ପୁଣି ଆପଣ ପୂଜା କଲାବେଳକୁ ବହୁତ କଷ୍ଟ। ତାରିଣୀଙ୍କ ପାଖରେ ମୋ କ୍ୟାରିୟର ଷ୍ଟାର୍ଟ ହେଇଥିଲା। ମୁଁ ହରିଚନ୍ଦନପୁର, ଏଠୁ ଯେଉଁ ଘଟଗାଁରୁ ହରିଚନ୍ଦନପୁର, ଫାଷ୍ଟ ଜବ୍ ସେଇଠି କରୁଥିଲି 2008 9 8 ମାସରେ। 2008ରେ ମୁଁ ଆସିଥିଲି କେନ୍ଦୁଝର। ତ ଆସିକି 25, 26, 28 ହେବାକୁ ବସିଲାଣି, ମୁଁ କେନ୍ଦୁଝରରେ ରହିଗଲି। ଆଜି ନର୍ମାଲ ପିଲା ହେଇକି ଆସିଥିଲି ସବୁବେଳେ। ଏଇଠି ଯେତେବେଳେ ହରିଚନ୍ଦନପୁର ଏଇଠୁ 15 କିଲୋମିଟର ଯେତେବେଳେ ରହୁଥିଲି, ଏଭ୍ରି 2 ଡେଜ୍ରେ ଆସୁଥିଲି। ବଟ୍ ଏବେ ତ ବ୍ୟସ୍ତମୟ ଲାଇଫ୍ରେ ଆସିପାରେନି। ବଟ୍ 108ଟା ନଡ଼ିଆ ଯେହେତୁ ଆମ ଛୁଆମାନଙ୍କ ପାଇଁ ଯାଚିଥିଲୁ। ଆମ ମିନି ଜୁରୁ ଘଟଗାଁ 40 କିଲୋମିଟର, ତେଣୁକରି ମୁଁ ଜଲ୍ଦି ପଳେଇ ଆସେ। ଅଧଘଣ୍ଟାର 40 ମିନିଟ୍ ମୋତେ ଲାଗେ। ଆସିଥିଲେ ଆମେ ଏଇପଟେ ତ ଟିକେ ପଶିଯିବା। ଆକ୍ଚୁଆଲି ଆମ ପୁରୁଣା ଜୁ, କିନ୍ତୁ ଏ ଜୁ ତ ପୁରା ଚେଞ୍ଜ ହେଇଗଲାଣି ରେ ଭାଇ। नमस्कार नमस्कार। ये तो पूरा चेंज हो गया बे मुजरुल। ये मिट्टी का क्या होगा? किधर और भी ऊंचाई करेगा? क्यों कि पानी तो जमा नहीं होता इधर। ଏପଟେ ସେ ଡ୍ରେନ୍ କରିଦେଇଛି, ପୁରା ବଢ଼ିଆ ହେଇଯାଇଛି ବି। ଆମ ବେଳକୁ ଏତିକି ହେଇଥିଲେ ତ ଆହୁରି କେଡ଼େ ସୁନ୍ଦର କରିଦେଇଥାନ୍ତେ, ହେଇଯାଇଥାନ୍ତା ଭାଇ। ପୁରା ଏପଟେ ପୁରା ବଢ଼ିଆ ହେଇଗଲାଣି ତାଙ୍କର, ମସ୍ତ ହେଇଯାଇଛି। ମୁଁ ପୁରା ବଢ଼ିଆ ସାଇଜ୍ କରିଦେଲାଣି ଘର ଦ୍ୱାର। ମଞ୍ଜୁରୁଲ ପା ସେଇଭଳିଆ ସେ, ମାନେ ତା କାମ ହିଁ ସେଇଭଳିଆ। ଯେଉଁଠି ସେ କରିବ ସେମିତି ପୁରା ପରଫେକ୍ଟ ସବୁ ଆଡ଼େ ଚାରିଆଡ଼େ। ଏଇପଟେ ଆକ୍ଚୁଆଲି ପାଣି ଯାଉଥିଲା ଯେ ଏମାନେ ତାଙ୍କର ଘର କରିବେ ବୋଲି ପାଟି କଲେ, ତ ସେ ଏଇପଟେ ଡ୍ରେନ୍ କରି ନେଇଛନ୍ତି। ଆଉ ଏଗୁଡ଼ାକ ବି ହେଇଯାଇଛି ଭାଇ, ବାଉଣ୍ଡ୍ରି ୱାଲ୍ ବି ବଡ଼ ବାଉଣ୍ଡ୍ରି ୱାଲ୍ ହେଇଯାଇଛି। ଆଉ ଉଠେଇ ଦେଇଛି ବାଉଣ୍ଡ୍ରି ୱାଲ୍ଟା ମସ୍ତ କରି। ବା ଉପରଟା ବି ଜାଣି ହେଉନି କେତେ ଯେ ଆମେ ଭିଡ଼ିଓ ବନେଇଛେ, କେତେ ଦିନ, ଦେଢ଼ ବର୍ଷ କାଳ ଆମେ ଏଇଠି କରିଛେ, କିନ୍ତୁ ଏମିତି ଦେଖାଯାଇନଥିଲା। ପୁରା ଚେଞ୍ଜ ହେଇଗଲା। ମୁଞ୍ଜୁରୁଲ କାମ ପୁରା ମାନେ ବଢ଼ିଆ କାମ ତାର। ତା ଛାତ ବି କରୁ, ଯାହା ଟିକେ ବି କରିବ, ପୁରା ଟିକନିକ୍ କାମ ତାର। ବେଷ୍ଟ ମିସ୍ତ୍ରୀ ସେ, ବେଷ୍ଟ ମିସ୍ତ୍ରୀ। କାହାର ଯଦି ଘର ନୂଆ କରିବାର ଅଛି, ମୋର ସରିଲେ ଆଉ ମାସେଟେ ଲାଗିବ, ମୋର ନେଇଯିବେ ଆପଣମାନେ, ମୋତେ କଣ୍ଟାକ୍ଟରେ ନେଇଯିବେ। ବହୁତ ଲାଭରେ, ବହୁତ ଲାଭରେ ରହିବେ ଆପଣ। କେବେ ବି ଏମିତି କେହି କରିବେନି। ସକାଳ 8ଟା 8:30ରୁ ସନ୍ଧ୍ୟା 6ଟା, 5ଟା, 5:30, 6ଟା ଯାଏ କାମ କରେ ସିଏ। ମଝିରେ ଖାଲି 40 ମିନିଟ୍ରୁ ଘଣ୍ଟାଟେ ବସିବ ନା। ବହୁତ ଭଲ ଲୋକ ପିଲାଟା। ଆସିକି ପହଞ୍ଚିଲୁ ଘରେ ମିନି ଜୁରେ। କିନ୍ତୁ ଆଜି ମୁଣ୍ଡ ମୋର ବହୁତ ବିନ୍ଧୁଛି। ସକାଳୁ ସକାଳୁ ସିଆଡ଼େ ପଳେଇଲି, ଏତେ ଜୋରସେ ମୁଣ୍ଡ ବିନ୍ଧୁଛି। ଆଜି ଆମେ ସେମିତିରେ ବହୁତ ଖୁସି। ଖୁସି କ'ଣ ପାଇଁ? ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଖୁସି କ'ଣ ପାଇଁ। ଆଉ ଆକ୍ଚୁଆଲି ଖୁସି ଆମର ରଟି ଆଜି ଆସୁଛି, ସେ ବି ବାଧ୍ୟ ହେଇକି। ବାଧ୍ୟ ହେଇକି ଏଇଥିପାଇଁ କି ତାଙ୍କର ଆଜି ସେ ସାର୍ଙ୍କର ବିଗେଲ ରଖିଥିଲେ, ସେ ବିଗେଲ ଛୁଆ ବି ଆଜି ଦେଉଛି। ତାଙ୍କ ପାଖରେ ଛୁଆ ବି କେହି ନାହାନ୍ତି, ମାନେ ପିଲା ଯେ ରକ୍ଷଣାବେକ୍ଷଣ କରିବାକୁ ଜଣେ। ତ ସେ ଛୁଆକୁ ଦେଖିଲେ ଆକୁ ନେଗ୍ଲେକ୍ଟ ହେବ। ଆଉ ମୁଁ ବହୁତ ଦିନ ହେଲା, 8 10 ଦିନ 15 ଦିନ ହେଲା ମିଛ କହି କହି, ଆଜି କାଲି ଆଜି କାଲି କହି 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 ରଖିଥିଲି। ବଟ୍ ଆଉ ବାଧ୍ୟ ହେଇକି ଆଜି ଆଣିବାକୁ ପଡ଼ିଲା, ଅପସନ୍ ନାହିଁ। ତେଣୁ କ'ଣ କରିବି, କାହାକୁ ବି ଦେବି? ଘର ଭିତରେ ପୂରେଇକି ରଖିବା, ଆଉ କ'ଣ କରିବା? ଆଉ ଘର ଭିତରେ ପୁରା ସିଲ୍ କରିକି ସେ ଯେଉଁ ଜାଲି ଭିତରେ ପୂରେଇ ରଖିବା, ସେ ପଳେଇ ଆସୁ ଆଜି। ଆଉ କ'ଣ କରିପାରିବି ଆଉ? ମାନେ ଚାଲ ଚାଲ, ତମେ ଖାଇକି ଆସ, ଯା, ତମେ ମୁଣ୍ଡ ଖରାପ କରନି। ବାବୁନି, ଓ ହେଇଠି ଗୋଟେ ଅଛି, ଯା ଆଣିଦେବ ଆଉ ଗୋଟେ। ବାଏ ବାଏ। ଆଉ ଟିକେ ଶାନ୍ତିରେ ମୋତେ ରହିବାକୁ ଦବ। ଚିଲଉଛ ଏମିତି, ଯା ପଳା ଗୋଟେ ଘର ଛାଡ଼ି। ବାବୁନି ଏଇଟା ଆମର ଆଜି ପଳେଇ ଆସିଛି। କୁଆଡ଼େ ପଳେଇ ଆସିଛୁ କିରେ ତୁ? ଆଜି ଏଠି ଅଛୁ, କ'ଣ କରିବା? ତୋର ତ ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି ଏପର୍ଯ୍ୟନ୍ତ। ତାକୁ ମୁଁ ଏଇ ଘରକୁ ନେଇ ଆସିଛି, କାରଣ ସେଇପଟେ ସେକେଣ୍ଡ ହାଫ୍ରେ ଖରାଟା ବୁଲି ଯାଉଛି, ତ ସେଇଠି ଅଛି। ଚେହେରା ତ ପୁରା ଚେଞ୍ଜ ହେଇଗଲାଣି ତାର ହାଡ଼, ଫିର୍ ବି ତାକୁ ଏବେ କିନ୍ତୁ ମୋତେ ଲାଗୁଛି କି ସେଇ ଡିଷ୍ଟେମ୍ପର ଏବେ ବି କଣ୍ଟିନ୍ୟୁ ଅଛି, କିନ୍ତୁ ଡର ଏଇଥିପାଇଁ ନାହିଁ କି ଏ ବଡ଼ ଡଗ୍ଟା, ବଟ୍ ଯେହେତୁ ରଟିଆ ଆସୁଛି ଆମର ଆଜି, ଆକୁ ଆଉ ବାହାରକୁ ବାହାର କରିବାନି, ଗୋଟେ ପଟ ପୁରା ଷ୍ଟେବଲ୍ କରି ରଖିବା, ସେଇଠି ବନ୍ଧା ହେଇଥାଉ। ସେମିତିରେ ତ ଘରେ ଝାଡ଼ା ବସୁଛି, ମୁତୁଛି, ବାହାରୁ ବୁଲେଇ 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 ଆଣିବେ, ଜମା ବସିବନି, ଏଇ ଘରକୁ ଆସିଲେ ବସିବ। ତାର କି ଦିମାଗ ଖରାପ। ଗୋଟେ କାମ କରିବାକୁ ପଡ଼ିବ, ଆକୁ ଦିନ ବେଳା ଖାଲି ଘଣ୍ଟେ 2 ଘଣ୍ଟା ଖରା ବେଳାଟା ସେଇପଟେ ଖରାଟା ଯେତେବେଳେ ବୁଲୁଛି ସେଇପଟେ ନେଇ ଆସିବା ଏଇଠିକି, ଆଉ ବାକି ଟାଇମ୍ରେ ସେଇଠି ରଖିବା, ଦୂରେଇକି ରଖିବା ବେଷ୍ଟ ହେବ। ଆଉ ଦୁଇଟା ଘର ଫିନାଇଲ୍ରେ ତ ସଫା ହେଉଛି, ବଟ୍ ଇଏ ଠିକ୍ ଅଛି। ମୋତେ ଯେତେ ଦୂର ଆଶା, ମୁଁ ଯେତିକି ଜାଣିଲାଣି, ଆର କିଛି ହେବନି। ଛୋଟି ମାମା ଇଏ ତାର ବିନ୍ଦାସ। ତୁ ଖାଇନୁ ରେ? ଖାଇନୁ? ହଁ, ଖାଇନୁ? ଖାଇବୁନି କି ଆଜି? ଧରିଲୁ ବାପା, ଟିକେ ଚଲେଇବାକୁ ଚେଷ୍ଟା କରିବା। ଗୋଟା ଷ୍ଟ୍ରିପ୍ ଷ୍ଟ୍ରିପ୍ ହେଇଯାଉଛି। ଓ ଚାଲ, ଏଇଠି ଥା, ଏଠିକି ସାଇଜ ହେଇକି ଶୁଅ ତ। ହଁ, ଷ୍ଟ୍ରିପ୍ ହେଇଯାଉଛି ତା ଗୋଟା ବାପା। ଦେ। ଏଇଠି ଥା, ଏଇଟା ନେଇକି ବାହାର ଟିକେ ଶୁଖେଇ ଦଉଡ଼ା ବା ଥା। ହଁ, ଠିକ୍ ଅଛି ଆମର, ସିଏ ଠିକ୍ ଅଛି, ବଟ୍ ଧୀରେ ଧୀରେ ରିକଭରି କରିବା, ଆଉ କ'ଣ କରିବା। କୁଆଡ଼େ ପଳେଇ ଆସିଥିଲୁ ଆଜି ତୁ? ଲକ୍ଷ୍ମୀ ମ୍ୟାଡ଼ାମ୍, ତୁମେ ଏଇ ଟାଇମ୍ରେ ଇଆଡ଼େ ବୁଲିଲେ ମୁଁ କୁଆଡ଼େ ତୁମକୁ ଖୋଜିବାକୁ ଯିବି ବି? ଚାଲ ଘରକୁ ଚାଲ, ପାଗଳ କୋଉଠି। ଚାଲ। ମୁଁ ଭୁବନେଶ୍ୱର ଯାଇପାରିବିନି, ତେଣୁ ଆମର ଯିଏ ତେଣୁ ଆମେ ଆସିକୁ କହିଛି, ସେ ଆଣିଦେବ। ସେ ଆକ୍ଚୁଆଲି ଆଣିଦେବେ ସେଇଠୁ ଏତିକି ବାଟ। ମୁଁ ଯାଇକି ଗୋଟେ ଦିନ ମାନେ ସାଙ୍ଗେ ସାଙ୍ଗେ ଆଉ ଜୀବଜନ୍ତୁକୁ ଛାଡ଼ିକିରି ଆଣିବା ପସିବୁଲ୍ ନୁହେଁ। ତ ସେମାନେ ଆସୁଥିଲେ, ତ ଆସିକି ମୁଁ କହିଛି ଆଣିଦେବ। ସେ ଯାଇଛି ଏବେ। ମୁଁ ତାକୁ କହିଛି ତୁ ସୁଟିଂ ବି କରିଦେବୁ, ସେ ସୁଟିଂ ବି କରିଛି। ଆଉ ଦେଖନ୍ତୁ ସେ କେମିତି ଆଣୁଛି, ମାନେ ଛୋଟ ଛୁଆଟି ଆମର ବହୁତ ମାନେ ଗେହ୍ଲିଟା, କେମିତି କଥା କହୁଛି, କେମିତି ଆଣିଛି। ଏବେ ଜଷ୍ଟ ପହଞ୍ଚିଲେ ସେ ରଟୱିଲର ପାଖରେ, ତାପରେ ଆଣିକି ଆସୁଛନ୍ତି ସେ, ତାପରେ ପହଞ୍ଚିଯିବେ କେନ୍ଦୁଝର। ଆମେ ବହୁତ ସମୟ ହେଲା ଅପେକ୍ଷା କଲେଣି, ଆସିବେ। ମୁଁ ସକାଳଠୁ ଆଜି ପୁରା ଏକ୍ସାଇଟେଡ଼୍ ସେ ଆସିବେ ବୋଲି, କିନ୍ତୁ କ'ଣ କରିବି, ମୋ ମନ ଭିତରେ କେଉଁଠି ନା କେଉଁଠି ଭୟ ଅଛି। ମୁଁ କାହାକୁ ଦେଇ ବି ପାରିବିନି, କାହିଁକିନା ଆପଣ ତ ଜାଣିଥିବେ, ମାନେ ନିଜ ଛୁଆଟା ନିଜ ଛୁଆ, ଆଉ ପର ଛୁଆକୁ ଦେଖିଲା ବେଳକୁ କେମିତି ଦେଖନ୍ତି ଲୋକମାନେ। ଯାହାକୁ ବି ଦେବେ ନେଗ୍ଲେକ୍ଟ ହେବ ହିଁ ହେବ। ଚେଷ୍ଟା କରିବି ମୁଁ ମୋ ହିସାବରେ ଯେମିତି ଜାଣିଛି, ଘର ଭିତରେ ବନ୍ଦ କରିକି, ଆଉ କ'ଣ କରିବା। ପୁଣି ଟୁନଟୁନ ଆଉ ମ୍ୟାକ୍ସି ଏମାନଙ୍କୁ ପୁଣି ହେଲାନି, ଆମେ ବଞ୍ଚେଇ ପାରିଲେ ନା ନାହିଁ ତ।
ସମସ୍ତଙ୍କୁ ମୋ ନମସ୍କାର, ମୁଁ ହେଉଛି ଆଶି। ଆମେ ଏଇନେ ଯାଉଛୁ ରଟୱିଲର ଆଣିବାକୁ। ଆପଣମାନେ ତ ଜାଣି ହିଁ ଥିବେ, ଅଙ୍କଲ କହିଥିଲେ ବ୍ଲଗ୍ରେ କି ଆମ ରଟିଆ ଗଲା ପରେ ଅଙ୍କଲ କହିଥିଲେ କି ମୋତେ ବି ଗୋଟେ ରଟୱିଲର ଦରକାର। ତ ଆମେ ଯାଉଛୁ ଏଇନା ଆମର ଗୋଟେ ଛୋଟ ମୋଟ ସେ ରଟୱିଲର ଆଣିବାକୁ। ମୁଁ ଅଙ୍କଲଙ୍କ ପାଇଁ ବିବିଏସ୍ଆର୍ରୁ କେଉଁଝର ନେଇକି ଯିବି। ଅଙ୍କଲ ଆସିପାରିଲେନି କାରଣ ତାଙ୍କର କିଛି ପ୍ରୋବ୍ଲେମ୍ସ ଥିଲା ବୋଲି। ତ ମୁଁ ଏଇନେ ଅଙ୍କଲଙ୍କ ପାଇଁ ଏଇଠି ନେଇକି ଯିବି କେଉଁଝର ଆଣ୍ଡ ତାଙ୍କର ରିଆକ୍ସନ୍ କ'ଣ ହେବ ଆମେ ଦେଖିବା, ହେଲା। ତ ଆମେ ଏଇନେ ପହଞ୍ଚି ଗଲୁଣି ଆମ କୁନି ରଟିଆ ଯୋଉଠି ଅଛି। ସତ କହିବି, ମୁଁ ଏତେ ଏକ୍ସାଇଟେଡ୍ ଅଛି ଯେ ମୁଁ କହିପାରୁନି, ମାନେ ସତରେ ଅଙ୍କଲଠୁ ବେଶୀ ଏକ୍ସାଇଟେଡ୍ ତ ମୁଁ ଅଛି। ତ ଏଇନା ଆମେ ଯିବା, ତାକୁ ଦେଖିବା। ଆପଣମାନେ ତ ମୋ ସାଙ୍ଗେ ଯାଉଛନ୍ତି, ଏଇଟା ତ ମୁଁ ଆପଣଙ୍କୁ ବି ନେଇକି ଯିବି। ସୋ ଚାଲନ୍ତୁ ଯିବା ଏଇନେ। ତ ଏଇଟା ଗୋଟେ ଗୋଡାଉନ୍ ଟାଇପ୍ର ଅଛି, ଲାଇକ୍ ଯୋଉଠି ସେ ରହୁଛି, ଦେଖାଯାଉଥିବେ। ତ ଚାଲନ୍ତୁ ଏଇନା ଯିବା ତା ପାଖକୁ। ଏ ମା ଲୋ, ଇଏ ତା ବାପା ବୋଧେ। ଏ ମା, ଇଏ ଆମ ରଟିଆର ବାପା କିରେ? ଇଏ ଆମ କୁନି ରଟିଆର ବାପା। ଆରେ ବାପରେ! ଚାଲନ୍ତୁ ଏଇନା ଯିବା। ଏଠୁ ଆସି ଆସିକି ଏତେ ଏକ୍ସାଇଟମେଣ୍ଟ, ମୁଁ ବି ଜାଣିନି, ମୁଁ ଏତେ ଏକ୍ସାଇଟେଡ଼ କେବେ ବି ନଥିଲି। ସତରେ ମୁଁ ନିଜେ କହୁଛି, ମୁଁ ସତରେ ଏତେ ଏକ୍ସାଇଟେଡ଼ ନଥିଲି। ଏଇଠି ଆଉ ଗୋଟେ ଧଳ ଅଛି, ମୁଁ ଦେଖୁଛି ଆପଣଙ୍କୁ, ଦେଖନ୍ତୁ। Hello, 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 hello. ଆମ ଛୋଟ ରଟିଆର ବାପା, ମାନେ ଇଏ ହେଉଛି ବଡ଼ ରଟିଆ, ହେଲା। ତ ଇଏ ବି ବହୁତ ସୁନ୍ଦର ଅଛି, ପୁରା ଶୋ କ୍ୱାଲିଟି ୟାର, ଦେଖୁଛନ୍ତି। ଏଇଗୁଡ଼ା ଆଗ୍ରେସିଭ୍ କିନ୍ତୁ। ଏଇନେ ମୁଁ ଆମ କୁନି ରଟିଆର ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗେ ଦେଖା କରାଉଛି। ଇଏ ହେଉଛି ରଟିଆର ମା ଆଉ ଇଏ ହେଉଛି ରଟିଆର ବାପା। ଦୁଇ ଜଣ ବହୁତ ମସ୍ତ ମସ୍ତ ହେଇଛନ୍ତି, କିନ୍ତୁ ଏଇଟା ତ ସତ କଥା, ମାନେ ଭାବନ୍ତୁ ଏଇ ଦୁଇ ଜଣ ଏତେ ସୁନ୍ଦର ହେଇଛନ୍ତି, ୟା ଆମ ରଟିଆ କେମିତି ହେଇଥିବ ଜଷ୍ଟ ଭାବନ୍ତୁ। ସୋ ଫାଇନାଲି ଆସିଗଲା ଦ ମୋଷ୍ଟ ୱେଟିଂ ସରପ୍ରାଇଜ୍, ଆମ ମିନି ଜୁର କୁନି ରଟିଆ। ଦେଖୁଛନ୍ତି କେତେ ସୁନ୍ଦର ହେଇଛି, ଗୁଲୁ ଗୁଲୁଟା ଦେଖୁଛୁ ତ, କେମିତି ଗେଲ ଗେଲ ହଉଛି ତୋର। ହଁ, ତ ସୋ ସେ ଦୁଇ ଜଣ ଜାଣି ହିଁ ସାରିଲେଣି କି ଆମେ ରଟିଆକୁ ନେଉଛୁ।
ଯାହା ହେଲେ ବି ସେମାନେ କୁକୁର ପଛେ ସେମାନେ ଜାଣି ଦେଉଛନ୍ତି। ସେମାନେ ପ୍ୟାରେଣ୍ଟିଂ ଫିଲିଙ୍ଗ ସମସ୍ତଙ୍କର ଅଛି। ସେମାନେ ବି ଚାହାନ୍ତିନି କି ଆମ ଛୁଆ ଆମଠୁ ଦୂରେଇ ଯାଉ, କିନ୍ତୁ ସ୍ୟାଡଲି ଆମକୁ ନେବା ପଡ଼ିବ। ଆଣ୍ଡ ଆମେ ୟାଙ୍କ ସାଙ୍ଗେ ଆଉ ଥରେ ଦେଖାହେବା। ହଁ, ଶୁଣେ, ମୁଁ ଅଙ୍କଲକୁ ଦେବିନି ତତେ, ହେଲା? ତୁ ମୋ ପାଖରେ ରହିବୁ। ଅଙ୍କଲ ସେମିତି ଝଗଡ଼ା କରିଦେବେ, କିନ୍ତୁ ମୁଁ ତୋ ପାଖରେ ଦେବି। ମୋ ଲୋ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ସମସ୍ତେ ହାଇ କରିଦେ। ହାଇ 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 ହାଇ। ୟାକୁ ଚାଲନ୍ତୁ, ୟାକୁ ଦେଖୁଛନ୍ତି ତ? ଏଇନା ଆମେ ଯିବା କୁ ନେଇକି କୁଆଡ଼େ କୁଆଡ଼େ କୁଆଡ଼େ? ଅଙ୍କଲଙ୍କ ପାଖକୁ। ତ ଚାଲ, let's go. ଏଇନା ୟା ଟାଇମ୍ ହେଇଗଲା, ତ ଇଏ ଏଇନା କହିବ bye bye Bhubaneswar, welcome to Keonjhar. ତ ଚାଲ, ୟାକୁ ଏଇନା ନେଇକି ଯିବା ଜଲ୍ଦି ଜଲ୍ଦି। କୁଆଡ଼େ? କେଉଁଝର। ତତେ କିଏ ନେଇଛି ଏଇନା? ଚାଲ, ଆପଣମାନେ ବି ଆସନ୍ତୁ ଗାଇସ୍, ଜଲ୍ଦି ଜଲ୍ଦି ୟାକୁ ନେଇକି ଯିବା। Bye bye. ଏଇନା ଆମେ ବାହାରିଲେ କେଉଁଝର। ୟାକୁ ଦେଖନ୍ତୁ, ଭ୍ୟୁ ଏନ୍ଜୟ କରୁଛନ୍ତି ନବାବ ସାହେବ। ଚାଲନ୍ତୁ, ୟାକୁ ନେଇକି ଯିବା ଆଣ୍ଡ ଦେଖିବା ଆରୁ ଆଉ ଅଙ୍କଲ ଭାକଳ ସମସ୍ତଙ୍କ ରିଆକ୍ସନ୍ କ'ଣ ରହୁଛି ୟାକୁ ଦେଖିକି, ହେଲା? ଆପଣ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ୟାକୁ ଦେଖନ୍ତୁ। ଇଏ ନା କ'ଣ କରୁଛି କହିଲେ, ମଝି ମଝିରେ ଏମିତି ଏମିତି ଶୋଇଥିବ, ଏମିତି ଶୋଇଥିବ, ତାପରେ କ'ଣ ଇଚ୍ଛା ହବ ଉଠିବ, ମୋ କାନ୍ଧ ଉପରେ ହାତ ଦେଇକି ମୋତେ ଗେଲ କରିଦେବ। ଏଇନା ଆମେ କେତେଟା ବାଜିଲାଣି? ଏଇନା ପାଖାପାଖି ହେଲାଣି ଯେ 4:30 5ଟା ହେଲାଣି, ହେଲା? ଏଇନା ଆମେ ଛୁଇଁଲୁ କଟକ। ଯାହାହେଲେ ବି ବହୁତ ରାତି ହେଇଯିବ ଅଙ୍କଲଙ୍କ ପାଖକୁ ପହଞ୍ଚିଲା ବେଳକୁ। ନା ମଜା କରିବୁ ଆମେ, ମଜା କରି କରି ଯାଉଛୁ। ଟିକେ ଗେଲ କରିଦେଲୁ, ଗେଲ କରିଦେଲୁ, ଗେଲ କରିଦେଲୁ। ତ ଆମେ ଯିବା ଏଇନା।
ମୁଁ ଭିଆଇପି ଠେକୁଆଙ୍କର ସୁଟିଂ କରିବାକୁ ଆସିଥିଲି, ତମେ କୁଆଡ଼େ ଆସୁଛ? ମୋତେ ତାଙ୍କର ଟିକେ ଠିକ୍ ସୁଟିଂ କରିବାକୁ ଦିଅ। ସେ ଆରାମରେ ଏଠି ଖାଉଛନ୍ତି, କୋବି ଫୋବି ନଷ୍ଟ କରିକି ଝାଡ଼ା ବସିକି ବସୁଛନ୍ତି। ମେଞ୍ଚେ ମେଞ୍ଚେ ଖାଉଛନ୍ତି, ମେଞ୍ଚେ ମେଞ୍ଚେ ହଗୁଛନ୍ତି। ଇଏ ଆସିଛି ରେ ମୋତେ ଦେଖିବାକୁ। ଆ, ଏପଟେ ଆସୁନୁ, ଏପଟେ, ଆରପଟେ, ଆରପଟେ, ଆରପଟେ। ହ୍ୟାଣ୍ଡସେକ୍ କରିବା ପରା। ଆ, ଏଇଠି ଖାଉଛନ୍ତି କୋବି ପତ୍ର, ବାକି ତାଙ୍କର ଦାନା ବିନ୍ଦାସ। ଏ ଗୋଟେ କୁକୁଡ଼ାଟା ଗୋଟିଏ ଛୁଆ ଦେଇଛି। ଏଇଟା ଚୁଇଁ କୁକୁଡ଼ାଟା, ମାନେ ଏତେ 5ଟା ନା 6ଟା ଛୁଆ ବସିଥିଲା, ବଟ୍ ତା ଗୋଟିଏ ଛୁଆ ହେଇଛି। ସେ ପୁଣି ଗୋଟିଏ, ଏଇଟା ପୁଣି ଗୋଟିଏ ଛୁଆ ହେଇଛି, କେଡ଼ିକି ନଖଟାଟେ। ଏତେ ସାରା କୁକୁଡ଼ା ହେଇଥିଲା, କିନ୍ତୁ ଗୋଟିଏ ଛୁଆ ହେଇଛି। ଯା, ଗୋଟିଏ ଛୁଆ ଗୁଡ଼ା ସବୁ ଘୋଳ ହେଇଗଲେ କାହିଁ? ଆରେ କାଟିସ୍ ଗ୍ୟାଙ୍ଗ, କ'ଣ କରୁଛ? ଖରା ହେଉଛି ବୋଲି ଏଇଠାଣେ ପୁରେଇ ଦେଇଛି ତୁମକୁ, ହେଲା? ଆଉ ଟିକେ ପରେ ଯିବା। ତୁମେ ଏଇଠି ଥଣ୍ଡା ହେଉଛି ତ, ଖରା ଏଇଠି ଫ୍ୟାନ୍ ଲଗେଇଦେବା କାଲିଠୁ, ପୁରା ବଢ଼ିଆ ମସ୍ତ ପବନ ଦେବ, ଏଇଠି ବିନ୍ଦାସ ରହିବ ତୁମେ। ହଁ, ଟିକିଏ ଖୋଲିଗଲା, ଦେଖୁନ କ'ଣ କରୁଛି। ହେରେ, ଟିକିଏ ଖୋଲିଗଲା ଏଇ ନାଟକ କରୁଛୁ। ହେରେ, ତୁ ଟିକିଏ ଖୋଲିଗଲା ନାଟକ କରୁଛୁ, ସମସ୍ତଙ୍କୁ ମାରିକି ଭଗେଇ ଦେଉଛୁ। ଟିକିଏ ଖୋଲିଗଲେ, ଗୋଟେ ସେକେଣ୍ଡ ତ ଖୋଲିଗଲେ ଏମିତି ହେଉଛୁ ରେ। ହେରେ ମାଡ଼ୁଆ, ଏଇଟା କେଇଟା ଦିନେ ତାଙ୍କ ମା ବାପା ଭଳିଆ ବଡ଼ ହେଇଗଲାଣି ମ। କୁଆଡ଼େ ସିଆଡ଼େ ଚାଲ। ଏଠି ବସି କଦଳୀ ଗଛ ଫଦଳୀ ଗଛ ସବୁ ଖାଇଦେଲେ। ଛାଡ଼ିଦେ, ଛାଡ଼।
ବାବୁଙ୍କୁ ଦେଖନ୍ତୁ, ବର୍ତ୍ତମାନ ଗୀତ ଶୁଣି ଶୁଣି ଯାଉଛନ୍ତି ରାସ୍ତା। ମୁଁ ଆଜି ଆପଣଙ୍କ ସାଙ୍ଗରେ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି। ମାନେ ଆମ ଡିଜେଲ ବା ରଟିଆ ଗଲା ପରେ ମୁଁ ଜାଣିଛି ଅଙ୍କଲ କେତେ କାନ୍ଦିଛନ୍ତି। ସେ ନୋ ଡାଉଟ୍ ଭିଡ଼ିଓରେ ବି ଶୋ କରିଛନ୍ତି, ବଟ୍ ସେ ଲୁଚି ଲୁଚି ବହୁତ କାନ୍ଦୁଛନ୍ତି। ହଁ, ତାଙ୍କର 15 ଦିନର, ସେ 15 ଦିନ ପାଇଁ ପଛେ ଆମ ଘରକୁ ଆସିଥିଲା, କିନ୍ତୁ ଅଙ୍କଲ ତା ସାଙ୍ଗେ ଏମିତି ଆଟାଚ୍ ହେଇଯାଇଥିଲେ, ତାକୁ ଏମିତି ରଖିଥିଲେ, ସେ ମାନେ ପୁରା ନିଜ ପୁଅ ଭଳିଆ ରଖିଥିଲେ। And ମୁଁ ଜାଣିଛି ଇଏ ଏଇନା ଅଙ୍କଲକୁ କେତେ ମିନ୍ କରେ। ମାନେ ଇଏ ବୋଧେ ଏଇନା ଅଙ୍କଲଙ୍କର ଜୀବନ ହେଇଯିବ ସତରେ। ଏମିତିରେ ବି ଅଙ୍କଲ ସମସ୍ତଙ୍କୁ ଭଲ ପାଆନ୍ତି, କିନ୍ତୁ ରଟିଆ ତାକୁ ଝଲକ ଥା। ବଟ୍ ଆଣ୍ଡ ଇଏ ହେଉଛି ଆମ ରଟିଆ 2.0।
ସେମାନେ ତ ଗଲେ, ତମେ ବି ଚାଲ ଚାଲ ଚାଲ, ସବୁ ଚାଲ, ସବୁ ବାହାରେ ବୁଲିକି ଆସିବ ଟିକେ ଖାଇକି। ହଁ, କୁଆଡ଼େ ବେଶୀ ଦୂର ଯିବନି, ପାଖକୁ ଯିବ। ତମେ ଆମ ଘର ବି ଚିହ୍ନିଛ କି ନାହିଁ ମୁଁ ବି ସେତିକି ଡାଉଟ୍। ଚାଲ ଚାଲ। କୁନୁ ମୁନୁ, ତୋ ମା ସାଥିରେ ତ ବୁଲିଲୁ। ରବି ରେ, ଓ ଶୋଇପଡ଼ିଲା ପୁଣି। ଦେଖୁନ, ଏ ତୁ ମା ସାଥିରେ ବୁଲୁଥିଲୁ, ମୁଁ ଧରିଲି ବୋଲି ଶୋଇପଡ଼ିଲୁ। ଆଁ ପିଟୁ, ଆଜି କିଏ ଆସୁଛି ଜାଣିଛୁ? କିଏ ଆସୁଛି ଜାଣିଛୁ? ଆମେ ଯେଉଁ ଯାହାକୁ ଡରୁଥିଲେ, ଯେଉଁଥିପାଇଁ ଆମେ କମିଟମେଣ୍ଟ କରିଥିଲେ। ହଁ, ଶୁଣ ଶୁଣ ଶୁଣ, ଯେଉଁଟା ଆମକୁ ନେଇଯାଇଥିଲା ଥରେ, ଆମ ଜର୍ମାନ ସେପଟଟା ଆମଠୁ ନେଇଗଲା, ଆମେ ଜିଦ୍ରେ ନେଇ ଆଇଲେ ଆମ ଲାଇଗରକୁ, ହେଲା? ବଟ୍ ତା ନାଁ କ'ଣ ଦେବା? ରଟିଆ ଦେବା ନା ଲାଇଗର? ତା ନାଁ ଟାଇଗର। ସେ ଦୁଇ ଜଣ ଗୋଟେ ଘରେ ରହିବେ। ଜର୍ମାନ ସେପଟର ଆଉ ରଟୱିଲର ଗୋଟେ ରହିବେ। କାହା କ'ଣ ନାଁ ଦେବା? ତୁ ଯାହା କହିବୁ।
ତୁ ଯେଉଁଥିରେ ମୋତେ ଚାଟିବୁ ସେଇଟା ନେବା। ଲାଇଗର, ଟାଇଗର ନା ରଟିଆ? ଟାଇଗର, ଯେଉଁଟାରେ ଚାଟିବୁ ସେଇଟା ନା ଦେବା। ର କହ ନା କୋଉଟା? ଟାଇଗର, ରଟିଆ? ନାଇଁ, ମୁହଁ ବୁଲେଇଦେଲା। ତମେ ଲାଇଗରକୁ ଟାଇଗର। ଏ ଭାଇ, ତା ନାଁ ଟାଇଗର ଦେବା।
ପିଟୁ।
ପିଟୁ ଟାଇଗରରେ ଚାଟିଲା ପରା।
पिटबुल नंबर 1 था, अभी रॉटवीलर नंबर 1 हो गया है। तो मैं नंबर 1 था, कैसे सेकंड पे आ गया कि उसका नाम ही नहीं दूंगा मैं।
ଓହୋ, ତ ସୂର୍ଯ୍ୟ ଅଛି, ଗୋଟେ ଫାଙ୍କା। ମୋତେ ଲାଗୁଛି ଏପଟେ ବର୍ଷା ବୋଧେ ଇଏ କେଜାଣି, ବର୍ଷା ଟାଇପ୍ର ଲାଗୁଛି। ସବୁ କୁକୁଡ଼ା, ତର୍କି, ହଂସ ସମସ୍ତଙ୍କୁ ଛାଡ଼ିଦେଲେ, ସମସ୍ତେ ବାହାରକୁ ପଳେଇ ଆସିଛନ୍ତି ଏଇ ପାଖକୁ। ବେଶୀ ସମୟ ତ ଛାଡ଼ି ହେବନି, ବଟ୍ ନଜର ଦେବାକୁ ପଡ଼ିବ, କାହିଁକିନା କିଏ କୁଆଡ଼େ ପଳେଇବ, କିଏ କୁଆଡ଼େ ଟେକା ମାରିଦେବ, କିଏ କୁଆଡ଼େ ଛୁଆଟାକୁ ନେଇଯିବ। ମେଞ୍ଚେ ସାରା ଏକାଥରେ। ଏଇଠି ପାଣି ଆମର ଡ୍ରେନ୍ଟା ସେ ପଛଆଡ଼େ ଯାଇଛି ନା। ଯାଏ ଆଉ ଟିକେ ଏଇଟା ସଫା କରିଦିଏ। ସେଦିନ ସଫା କରିଥିଲି, ଅଳ୍ପ ଟାଇମ୍ ହେଇନଥିଲା। ଆଉ ଟିକେ ପାଣି ମାରିକିରି ଆଉ ଟିକେ ସଫା କରିଦିଏ, ଆଉ ଟିକେ ସଫା ଦେଖାଯିବ। ମୋତେ ଡର ଯେ ପଛରେ ବର୍ଷା, ଯଦି ବର୍ଷା ଆସିଲା। କେଉଁଠୁ? କଟକରୁ ଆପଣଙ୍କ ଘର? କଟକ ନା କେଉଁଠି ଆପଣଙ୍କର? ଭଦ୍ରକର? ହଁ, ପଚାରୁଛନ୍ତି କ'ଣ କୁକୁର କ'ଣ ଖାଆନ୍ତି? କୁକୁର ଆପଣ ଯାହା ଖାଆନ୍ତି ସେ ସେୟା ଖାଆନ୍ତି।
ଆମେ ଯାହା ଖାଉଛନ୍ତି ସେଇଆ।
ହଁ, ସେଇଆ ହିଁ ଖାଆନ୍ତି, ସେଇଆ ହିଁ ଖାଆନ୍ତି।
ନା, ଅଲଗା କିଛି?
ନାଇଁ, ସେଇଆ ଖାଆନ୍ତି। ଟିକେ ଆଇଁଷ ପ୍ରିୟ ବେଶୀ। ଆଉ ମଣିଷ ଭିତରେ କିଛି ଲୋକ ଥାଆନ୍ତି ନା, ସେ ଟିକେ ଆଇଁଷ ବେଶୀ ଖାଆନ୍ତି। ସିଏ ବି ସେମିତି ଟିକେ ଆଇଁଷ ବେଶୀ ଖାଆନ୍ତି। ଆଉ ଚାଲ ଚାଲ ଚାଲ, ବହୁତ ହେଇଗଲା ବୁଲାବୁଲି। ଚାଲ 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 ଚାଲ। କ'ଣ କରିବା? କାହାକୁ? ସେ ପିଲାଟାକୁ? ଏ ପିଲାଟା ଯୋଉ କ'ଣ କରୁଛୁ, କ'ଣ କରୁଛୁ?
उसका भाई है, उसका भाई है।
ଧୋ ଧୋ କରିଥିବ, ଟିପୁ ଦୌଡ଼ିବ ଯାଉ କାମ।
ଦୌଡ଼ିବ? ହଁ, ତୁ କାନ୍ଦୁଛୁ ବୋଲେ ସେ ବି କାନ୍ଦିବେ ନା କି? ଥକିଗଲି ଝାଡ଼ୁ କରି କରି। ସେଇଠୁ ସେତିକ ଝାଡ଼ୁ କଲା ବେଳକୁ ବହୁତ ବଡ଼ ଜାଗାଟା ନା। ହଁ।
2-3 बार झाड़ू लग गया।
ଟିକେ କରିଦେ ଦେଖିଆ। ହଁ, ତୋ ଜୀବନରେ ଝାଡ଼ୁ କରୁଛୁ ନା ଭାଇ କୋଉଦିନ? ହଁ, ମୋ ଅଣ୍ଟା ବିନ୍ଧିଗଲା, ମୁଁ ବସିଲି, କହୁଛୁ ଅନ୍ଧା ଲାଗିଲା ହେବା।
ଏବେ ହେଲାଣି ଟାଇମ୍ 5:30। ଆମେ କଣ୍ଟିନ୍ୟୁଅସଲି ନନ୍ଷ୍ଟପ୍ ଡ୍ରାଇଭ୍ରେ ଅଛୁ। ଆଣ୍ଡ ଇଏ ବାବା ନା ସେ ସାଡ଼େ ତାର ଗୀତ ବାଜି ଚାଲିଛି ଆମ ଗାଡ଼ିରେ, ଇଏ ତାର ସିନେରୀ ଏନ୍ଜୟ କରୁଛି।
ସଫା କରି କରି ତାର ଅବସ୍ଥା ଖରାପ। ପୁଅ ସେଠି ଯାଇ ଖରାପ କରି କରି ସବୁ ପାଗଳ କରୁଛୁ, ପାଗଳ କରୁଛୁ। ସେଠି କ'ଣ କରୁଛୁ ତୁ ସେଠି? ହେଁ, ପାଗଳ କରୁଛୁ ଯାଇକି। କହୁଛି ପରା, ମୁଁ ସଫା କରି କରି ମୋ ଅବସ୍ଥା ଖରାପ। ର ର ର ର ର, କ'ଣ କରୁଛନ୍ତି ଦେଖ ଇଏ ସବୁ। ଇଏ ଲାଇଗର ଆଉ ଇଏ ଦେଖ। ମୁଁ ଏଠି କ'ଣ କରିବି? କେଉଁଠୁ ବାହାର କଲେ ସେଗୁଡ଼ାକ? ହେଁ, ଆ ଭିତରୁ ତମମାନଙ୍କୁ ଏ ଦେ ଦେ। ଏମାନଙ୍କୁ ସବୁ ନେଇକିରି ବେଳେବେଳେ ଇଚ୍ଛା ହେଉଛି ନେଇକିରି ପଠେଇ ଦେଇ ଆସିବି ଯାଇକି କେଉଁଠି ବାଳୁଙ୍ଗା କେଉଁଠିକାର। ଆଜି ଏତିକି ହେଲା, ଆଉ ହେଇପାରିବନି। ଅଣ୍ଟା ଧରିଦେଲା। ଭାବୁଥିଲି ଏପଟଟା କରିଦେବି, କିନ୍ତୁ ଆଉ କରିପାରିବିନି। ତ ତୁ ବି ଆଖି ଧରିଛି? ନାଇଁ ମ, ତୋର ଆଖି ଧରିନି, ତୋତେ ସେମିତି ଲାଗୁଛି। କାହିଁକି ଆର ଧରିଛି କି ପାକୁଳର? ହଁ, ଆସ ଭାଇ, ଆସ ଆସ। ତମର ଆଉ ଗୋଟେ ସାଙ୍ଗ ଅଛି। ଶୁଣ ଟିକେ, ମୁଁ ଥକି ଯାଇଛି, ମୋତେ ଟିକେ ଗୋଡ଼ ଘଷି ଦେବା କଥା କି ନାହିଁ? ଏଇଆ କରୁଛ ଆସି ପାଗଳ ଦଳ ତମେ। ହେଁ, କୁଆଡ଼େ କୁଆଡ଼େ ବୁଲୁଛ? ଅଇଲୁ ରେ ଡାଇନା, ଡାଇନା ଶୁଣୁ। ବର୍ଷା ସେତେବେଳେ ହେଲାନି, ମୁଁ ଛୁଆଙ୍କ ସାଥିରେ ଖେଳି ସାରିଲି, ତାପରେ ଏବେ କ'ଣ ବର୍ଷା ହେଲା? ଏ ବର୍ଷା ହେଲାଣି, ପୁରେଇ ଦେ ତାକୁ। ଏଇ ତାପରେ ବାଲି ପକାଉଥିଲୁ, ତା ଚୁଟି ଭିତରେ ପଶିଯିବ ପୁରା। ଜର୍ମାନ ସେପଟେ ଏଡ଼େ ଏଡ଼େ ଚୁଟି। ଭଗବାନ, ଇଏ ଭାକୁଳ ବି ପୁରା ନା ସତରେ ଭାକୁଳ। ତାକୁ ବାଲିରେ ଯେଉଁ ଲାଇଗରକୁ ପୋତି ଦେଉଛି। ଆମେ ଏତେ ସମୟ ବର୍ଷା ହେଲାନି, ଏଇନା କ'ଣ ବର୍ଷା ହେଲା ବି ହେଇଛି। ଘଟଗାଁ ନାହିଁ, ଏବେ ଆନନ୍ଦପୁର ପାଖାପାଖି ହେଇଛନ୍ତି। ଆଉ ଟିକେ ଟାଇମ୍ ଲାଗିବ, ଘଣ୍ଟେ 8ଟା ହେଇଯିବ ପହଞ୍ଚୁ ପହଞ୍ଚୁ। ସେ ଭିତରେ ଆଜି କ୍ରିକେଟ୍ ୱାର୍ଲଡ଼ କପ୍ ଚାଲ, ୱାର୍ଲଡ଼ କପ୍ ଦେଖୁଥିବା, ସେ ପଳେଇ ଆସିବ। ରଟିଆ ତ ଆସିବୁ, ଲେଟ୍ ହେବ। ପଳେଇ ମ୍ୟାଚ୍ ଦେଖିବା, ଆଜି ଫାଇନାଲ୍ ମ୍ୟାଚ୍। ଆସ। ଆରୁ ହେଉଛି ସୁପର ଏକ୍ସାଇଟେଡ଼, ମାନେ କ୍ରିକେଟ୍ ପାଗଳ ବହୁତ। 300 ହବ କିରେ? 300। ଆଜି ଆମେ ଦେଖୁଛୁ ସାଙ୍ଗମାନେ ମୋର ଆସିଛନ୍ତି, ବଡ଼ ଭାଇମାନେ। ଆଜି 300। ଆଜି ଆମ ରଟିଆ ଆସିବ, ଆମେ ଭୁଲିଗଲୁଣୁ। ରଟିଆ କେତେବେଳେ ଆସିବ ଆମେ ଭୁଲିଗଲୁଣୁ। ଆମେ ଏଠି ବସିକି ଦେଖୁଛୁ ମ୍ୟାଚ୍। 300 ହବ ପକ୍କା। ବସିଥାନ୍ତୁ ଆପଣମାନେ, ଆମର ରଟିଆ ଆଇଲା, ମୁଁ ଆଣିକି ଆସେ। ଚାଲ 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 ଆସ। 14 ଓଭର ଖେଳ ସରିଛି, ଆମେ ଆସିଛୁ ରଟିଆକୁ ଆଣିବାକୁ। ଆଜି ପୁଣି ରଟିଆ ଆସିଛି, ସେ ବି ପୁଣି କିଛି ଅଲଗା ଦିନରେ, ଫାଇନାଲ୍ ଦିନରେ। ମନେ ରହିବ ଆଜି କି ଫାଇନାଲ୍ ଦିନରେ ଇଣ୍ଡିଆ ଜିତିଥିଲା। କାହିଁ ଗଲେ ଭାଇ? କାହିଁ ଭାଇ ଦୌଡ଼ିକି ଯାଉଛୁ ସିଆଡ଼େ? ଆସେ ଆସେ ଏଇଠିକା। ଏ ଆଇଲେ ଆଇଲେ। ଏ କାର୍ଟା ଯେଉଁ ଆସୁଛି ସେଇଟାରେ ଏତେ ଦୂରରୁ ଆସିଛି ଆମ ଛୁଆଟା। ବାସ୍ ବାସ୍, ଫାଇନାଲି ଆମ ରଟିଆ ବାବୁ ଆସିକି ପହଞ୍ଚିଗଲେ, ସେ ବି ଏତେ ଦୂରରୁ, ଏତେ ରାତିରେ। ଭାକୁଳ, କିଏ ଆଇଲା ଦେଖ ରେ। କିଏ ଆସିଲା ଟିକେ ଦେଖ ତ।